ଛତ୍ରପତି ସେନା ପରିବାର ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ। 72 ୟୁନିଟ୍ ରକ୍ତ ସଂଗ୍ରହ। ଆଜି ଭଦ୍ରକ ସହରାଞ୍ଚଳ ଅନ୍ତର୍ଗତ ଚରମ୍ପାସ୍ଥିତ ଟ୍ରକ୍ ମାଲିକ ସଂଘ ସଭାଗୃହରେ ଭଦ୍ରକ ଜିଲ୍ଲାର ଅଗ୍ରଣୀ ସାମାଜିକ ସଂଗଠନ ଛତ୍ରପତି ସେନା ପରିବାର ପକ୍ଷରୁ ଏକ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଛତ୍ରପତି ସେନା ପରିବାର ପକ୍ଷରୁ ଅନେକ ଗୁଡ଼ିଏ ଜନହିତକର କାର୍ଯ୍ୟ କରୁଥିବା ବେଳେ ରକ୍ତଦାନ ପ୍ରତି ବିଶେଷ ଧ୍ୟାନ ଦେଇଥାନ୍ତି ଏହି ସଂଗଠନ। ଅନୁଷ୍ଠିତ ଏହି ରକ୍ତଦାନ ଶିବିରରେ ମୁଖ୍ୟ ଅତିଥି ଭାବରେ ପଣ୍ଡିତ ସଂଗ୍ରାମାଚାର୍ଯ୍ୟ ଯୋଗଦେଇ ଫିତା କାଟି ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଭାବରେ ସମାଜସେବୀ ଗଗନ ରାଉଳ, ଅମିୟ କୁମାର ରାଉତ, ଶ୍ୟାମସୁନ୍ଦର ଗୁପ୍ତା ପ୍ରମୁଖ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ବ୍ଲଡ ବ୍ୟାଙ୍କ ସହଯୋଗରେ ମୋଟ 72 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଛତ୍ରପତି ସେନା ସଂଗଠନର ଛୋଟ ଛୋଟ ପିଲାମାନେ ନିଜର ପକେଟ ମନିରୁ ଖର୍ଚ୍ଚ କରି ସମାଜସେବା କରିବା, ତାହା ପୁଣି ରକ୍ତଦାନ ଏକ ମହତ ଦାନ ବୋଲି କହିଛନ୍ତି ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ପଣ୍ଡିତ ସଂଗ୍ରାମାଚାର୍ଯ୍ୟ।
ଦେଖନ୍ତୁ, ଛତ୍ରପତି ସେନା ପିଲାମାନେ ନିଜ ପକେଟରୁ ପଇସା ଖର୍ଚ୍ଚ କରି ସମାଜସେବା କରିବାର ଏକ ଯୋଜନା କରିଛନ୍ତି କୁନି କୁନି ପିଲାମାନେ। ଏବଂ ଏ ଅଞ୍ଚଳରେ ରକ୍ତଦାନର ଅଭାବରେ କେହି ମୃତ୍ୟୁବରଣ ନ କରୁ, ରକ୍ତ ଅଭାବ ନ ହଉ ଆମ ହସ୍ପିଟାଲରେ, ଭଦ୍ରକ ଜିଲ୍ଲାରେ, ଏବଂ ଏଭଳି ରକ୍ତଦାନ ଶିବିର କାର୍ଯ୍ୟକ୍ରମକୁ ଆୟୋଜନ କରିଛନ୍ତି। ପିଲାମାନେ ଦୀର୍ଘ ବର୍ଷ ବର୍ଷ ତମାମ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ବିଭିନ୍ନ କାର୍ଯ୍ୟକ୍ରମ କରୁଥିବା ବେଳେ ଇଏ ଏକ କାର୍ଯ୍ୟକ୍ରମ, ରକ୍ତ ଦେଇ ଅନ୍ୟର ଜୀବନକୁ ବଞ୍ଚେଇବା, ଏଇ ଯେଉଁ ଯୋଜନା କରିଛନ୍ତି ବାସ୍ତବରେ ସ୍ୱାଗତଯୋଗ୍ୟ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ରକ୍ତ ଅଭାବରେ ଆମର କେହି ନ ମରୁ ଏବଂ ଆଗାମୀ ଦିନରେ ଯେଉଁ ଯେଉଁ ରକ୍ତଦାତା ଅଛନ୍ତି, ଯେଉଁମାନେ ଏବେଠାରୁ ଦେବା ଆରମ୍ଭ କଲେ, ନିଶ୍ଚୟ ତାଙ୍କର 50 ବର୍ଷ ଭିତରେ ଯଦି ବର୍ଷକୁ ଥରୁଟିଏ ଦେବେ, 25-30 ଥର ନିଶ୍ଚୟ ଦେଇଥିବେ। 20 ବର୍ଷ ପିଲାଟିଏ 30 ଥର ଦେଲେ ନିଶ୍ଚୟ ଭାବରେ 30ଟି ଜୀବନକୁ ସେ ବଞ୍ଚେଇ ପାରିଲା। ୟାଠାରୁ ବଡ଼ ଦାନ ଆଉ କିଛି ନାହିଁ, ୟାଠୁ ମହତ କାର୍ଯ୍ୟ କିଛି ନାହିଁ।
ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଆରପି ନ୍ୟୁଜ୍ ଓଡ଼ିଆ।